ରାୟଗଡ଼ା ଜିଲ୍ଲା ଗୁଣପୁର ବ୍ଲକ ପୁଟାସିଂ ପଞ୍ଚାୟତରେ ନବନିର୍ବାଚିତ ସରପଞ୍ଚ ଏସିଆ ଶବର ନିଜର ଦାୟିତ୍ୱ ଗ୍ରହଣ କରିବା ସହିତ ପଞ୍ଚାୟତର କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ସହିତ ଜନସାଧାରଣଙ୍କ ସୁଖ ଦୁଃଖର ସାଥୀ ହେବାକୁ ନିଷ୍ପତ୍ତି ନେଇଛନ୍ତି। ଏହି କାର୍ଯ୍ୟକ୍ରମରେ ପୂର୍ବତନ ସରପଞ୍ଚ ଏବଂ 16ଟି ୱାର୍ଡର ନବନିର୍ବାଚିତ ସଦସ୍ୟବୃନ୍ଦ ଉପସ୍ଥିତ ଥିଲେ। ରାୟଗଡ଼ା ଗୁଣପୁରରୁ ଶିଲା ଗମାଙ୍ଗଙ୍କ ରିପୋର୍ଟ, ବହୁଜନ ମିଡିଆ।
ବର୍ତ୍ତମାନ ସରକାରଙ୍କର ଆଦେଶ ବା ନିୟମ ମୁତାବକ ପ୍ରତି 5 ବର୍ଷରେ ଥରେ ଯେମିତି ଇଲେକ୍ସନ୍ ହୁଏ, ସେମିତି ଆମର ପ୍ରତି 5 ବର୍ଷର ଯେତେବେଳେ ସରପଞ୍ଚମାନଙ୍କ କାର୍ଯ୍ୟକାଳ ପୁରି ଯାଉଛି, ମାର୍ଚ୍ଚ ଆମର ସେ ମାର୍ଚ୍ଚ 10/3, ସେ ମାର୍ଚ୍ଚରେ ସେ ଆସିଥିଲେ, 10/3/2017ରେ ସେ ଆସିଥିଲେ। ବର୍ତ୍ତମାନ ଆଜି 10/3/2022ରେ ତାଙ୍କର କାର୍ଯ୍ୟକାଳ ପୁରି ଯାଉଛି। ତେଣୁ ଆଜିର ଯେଉଁ ଆମେ ବର୍ତ୍ତମାନ ଯେଉଁ ଇଏଟା ଆମେ ଡକେଇଛୁ ବା ସାର୍ମାନେ ଆସିଛନ୍ତି, ଆମର ପୂର୍ବତନ ସରପଞ୍ଚ ମହୋଦୟ ଆସିଛନ୍ତି ଏବଂ ଆମର ଆଜିକାର ନୂତନ ସରପଞ୍ଚ ମହୋଦୟ ବି ଆସିଛନ୍ତି। ତେଣୁ ସେ ଆଜି ଆସି ତାଙ୍କର ଯେଉଁ ଦାୟିତ୍ୱ, ସରକାରଙ୍କର ଯେଉଁ ବିଭିନ୍ନ ପ୍ରକାର ଯେଉଁ ପାଣ୍ଠି ଯେଉଁ କେସ୍ ଗୁଡ଼ିକ ଅଛି, ସେ ଦାୟିତ୍ୱ ଗୁଡ଼ିକ ଆଜି ପୁରୁଣା ସରପଞ୍ଚ ମହୋଦୟା ନୂତନ ସରପଞ୍ଚ ମହୋଦୟଙ୍କୁ ହସ୍ତାନ୍ତର କଲେ। ତେଣୁ ସେଥି ସମେତ ନେଇ ଆଜି ଆମେ ସେ ନୂତନ ସରପଞ୍ଚ ଆଜିର ଇଏରେ ଦାୟିତ୍ୱ ଗ୍ରହଣ କଲେ।